ୱାରିୟର ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କୃଷ୍ଣପ୍ରସାଦ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା କେ ପି ୱାରିୟର ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସତ୍ୟବାନ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ ପ୍ରତାପ ସ୍ୱାଇଁ, ସପ୍ତଶଯ୍ୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଜୟ ଶ୍ରୀରାମ। ଏହି ଅଞ୍ଚଳ ଗ୍ରାମବାସୀ ତଥା ଯୁବ ଖେଳାଳିମାନଙ୍କୁ ଶୃଙ୍ଖଳାରେ ଖେଳ କରିବେ ଏବଂ ତାଙ୍କ ପାଇଁ ରାଜନୈତିକ ଦୃଷ୍ଟିରୁ, ନିଜ ଇଚ୍ଛା ଶକ୍ତିରୁ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ଯଥେଷ୍ଟ ଯୋଜନା ବ୍ୟବସ୍ଥା କରିଛନ୍ତି। ଏବଂ ସର୍ବଶେଷରେ ଏହି ପଞ୍ଚାୟତର ସରପଞ୍ଚ ଯୁବବନ୍ଧୁ ପ୍ରତାପ ଭାଇ, ତାଙ୍କ ଉତ୍ସାହ ଉଦ୍ଦୀପନା ଦେଖି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଯୁବକମାନଙ୍କୁ ଏକତ୍ରିତ କରି ସେମାନଙ୍କ ଜୀବନକୁ ଟିକେ ଆଗେଇ ନିଅନ୍ତୁ, ଜୀବନ ଶୈଳୀକି ଆଗେଇ ନିଅନ୍ତୁ, ଗାଁର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇଭଳି ବୁଝନ୍ତୁ, ତାଙ୍କ ପାଇଁ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ।
ଖୁସି ଲାଗୁଛି, ଆମରି ପଞ୍ଚାୟତର ଗୋଟେ ଛୋଟ ଗାଁ କୃଷ୍ଣପ୍ରସାଦ ହେଲେ ବି ତାଙ୍କର ପ୍ରତିବର୍ଷ ଏତେ ବଡ଼ ଆୟୋଜନ କରୁଛନ୍ତି। ସେଥିଯୋଗୁଁ ମୁଁ ସେ କ୍ଲବ୍ ପିଲାମାନଙ୍କୁ ଆମର ଧନ୍ୟବାଦ ଜଣାଉଛି। ଆମ ପଞ୍ଚାୟତ ତରଫରୁ କୃତଜ୍ଞତା ଜଣାଉଛି ଯେ ଏମିତି ଆଗକୁ ଆଗକୁ ଉନ୍ନତି କରନ୍ତୁ।
କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ ଏବଂ କେ ପି ୱାରିୟରର ସଦସ୍ୟ କୃଷ୍ଣପ୍ରସାଦ ଗ୍ରାମର ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। କୃଷ୍ଣପ୍ରସାଦରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।